ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର ଯେ ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଥିବା କୌଶଳ ଭବନରେ ରାଜ୍ୟ ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ ପକ୍ଷରୁ ସାଂଘାତିକ ଅଭିଯୋଗ ଏବଂ ଧାରଣା। ମୁଖ୍ୟ ଫାଟକ ନିକଟରେ ସମସ୍ତ କର୍ମଚାରୀ ଯେଉଁମାନେ ଭେଣ୍ଡରଙ୍କ ଅଧୀନରେ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ, ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଆସୁଥିଲେ, ସେମାନଙ୍କୁ ଅଫିସରୁ ବାହାର କରିଦେବା ସହିତ ସେମାନଙ୍କର ଦୀର୍ଘ 6 ମାସର ଦରମା ବକେୟା ରଖିବା, ସେମାନଙ୍କର ସୁପରଭାଇଜର ଆଡ଼ମିନ୍ ଦାୟିତ୍ୱରେ ଥିବା ଦୀପକ ନାୟକଙ୍କୁ ବିଦା କରିବା, ତାଙ୍କର ଅତ୍ୟାଚାରକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା, ଏହା ନେଇ ଧାରଣା କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ନିରୁପମା ସାହୁ କହୁଛି। ଏଠି 5 ବର୍ଷ ହେଲା ଏଠି ମାନେ କର୍ମଚାରୀ ଭାବରେ କାମ କରୁଛି। ଆଉ କିଛି ଦିନ ମାନେ 5 ବର୍ଷ ଷ୍ଟାର୍ଟିଂରୁ ହିଁ ଆମର ଏମିତି ସାଲାରୀ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏଇ କିଛି 4-5 ମାସ ପୂର୍ବରୁ ଆମକୁ ଟୋଟାଲ୍ ସାଲାରୀ ହିଁ ଦେଇନଥିଲେ। ଆମେ 15 ଦିନ ପୂର୍ବରୁ ବି ଏଠି ଆମେ ଧାରଣାରେ ବସିଥିଲୁ। ଏମିତି କିଛି ପାଟିତୁଣ୍ଡ ମାନେ ଗଣ୍ଡଗୋଳ ହେଇକି ଆମ ସାଲାରୀ କହିଲେ, ମାନେ ଲିଖିତ ଆକାରରେ ଆମକୁ ସାଇନ୍ କରିକି ଦେଲେ କି ଆମେ ଏଇ ଦିନ ତୁମମାନଙ୍କ ସାଲାରୀ ଆମେ କମ୍ପ୍ଲିଟ୍ ଦେଇଦେବୁ। ଇପିଏଫ୍ ପଇସା ବି ଆମର 14 ମାସରେ ଏପର୍ଯ୍ୟନ୍ତ ଭରା ହେଇନାହିଁ। ସବୁ କିଛି ଏଠି ବି 3 ଦିନ ମାନେ ଧାରଣାରେ ବସିଥିଲୁ, କିନ୍ତୁ ଲିଖିତ ଆକାରରେ ସେମାନେ ସାଇନ୍ କରିକି ଆମକୁ ସବୁ ଦେଇଥିଲେ କି ସବୁ ପଇସା ତୁମର କ୍ଲିୟର କରିବୁ, କିନ୍ତୁ କୌଣସି ପଇସା ଆମର ଦେଲେନି। 2 ମାସର ସାଲାରୀ ଦେଲେ। 2 ମାସ ପରେ ଏପର୍ଯ୍ୟନ୍ତ ନା 14 ମାସର ମାନେ ଇପିଏଫ୍ ପଇସା ଆମର କ୍ଲିୟର କଲେ, ନା ଆମର ଯେଉଁ 4 ମାସ କମ୍ପ୍ଲିଟ୍ ହେଇଗଲାଣି ପୁଣି ଥରେ ତାର ବି ପଇସା ଆମକୁ ମିଳିନାହିଁ। ଆଉ ଏ ଛବିଶ ଆମ ଭିତରକୁ ଏଣ୍ଟ୍ରି କଲେ ଯେଉଁ ଦୀପକ କୁମାର ସାର୍ ଯେଉଁ ଅଛନ୍ତି ଆମର, ସେ ଆମକୁ ମାନେ ମିସବିହେଭ୍ କରି ଧକ୍କା ମାରିକି ଆମକୁ ବାହାରକୁ ବାହାର କରୁଛନ୍ତି।
ଦୀପକ କୁମାର ଆପଣଙ୍କର କ'ଣ ଅଛି?
ଆମର ଯେ ସୁପରଭାଇଜର, ଯିଏ ହେଡ଼୍ ଅଛନ୍ତି, ଆମ ଅଥରିଟି ଯିଏ ଅଛନ୍ତି, ଆଡ଼ମିନ୍ ଅଛନ୍ତି, ଆଉ ସେ ଆମକୁ ବି ମିସବିହେଭ୍ ଟାଇପ୍ର କରିକିରି ଏମିତି ଇଏ କରୁଛନ୍ତି। ଆମକୁ ବି ଜଣେଇ ନାହାନ୍ତି, ମାନେ ଲଗ୍ ଆଉଟ୍ କଲେ, ଆମର ସିଷ୍ଟମ୍ ଲଗ୍ ଆଉଟ୍ ବ୍ଲକ୍ କରିଦେଇଛନ୍ତି, ଆଇଡ଼ି ବ୍ଲକ୍ କରିଦେଇଛନ୍ତି, ଭିତରକୁ ବି ଭିତରୁ ଆମର ଲକ୍ କରିଦେଇଛନ୍ତି, ଆମକୁ ଏଣ୍ଟ୍ରି କରିବାକୁ ଦେଲେନି। ତାପରେ ଆମକୁ ବି ଜଣେଇଲେନି। ଆଟଲିଷ୍ଟ ଆମକୁ ଜଣେଇଥାନ୍ତେ କି ତୁମର ଯଦି ମାନେ କେବଳ ନୋଟିସ୍ ଗୋଟେ କେବଳ ତା ପୂର୍ବ ଦିନ ବାହାରିଥିଲା କି ତୁମର ଆଜିଠୁ ଡେଟ୍ ଯାଇଛି, ତୁମେ ଆଉ ଜବ୍ରେ କଣ୍ଟିନ୍ୟୁ କରିପାରିବନି। ଆମକୁ ଆଉ କିଛି ଜଣେଇ ନାହାନ୍ତି। ତାପରେ ମାନେ ଏମିତି ବି ଅଛି ନା କି ଜବ୍ ଯିବା ପୂର୍ବରୁ ଆମକୁ ଜଣେଇଥାନ୍ତେ, ନୋଟିସ୍ ପିରିୟଡ଼ ଦେଢ଼ ମାସ ପୂର୍ବରୁ ଆମକୁ ଜଣେଇଥାନ୍ତେ କି ନୋଟିସ୍ ପିରିୟଡ଼ରେ ରହିବାକୁ। ଆମକୁ କୌଣସି କିଛି ଜଣା ହେଇନି। ସକାଳୁ ମର୍ଣ୍ଣିଂରେ ଯେଉଁଦିନ ଆମେ ଏଣ୍ଟ୍ରି କରିବାକୁ ଚାହିଁଲୁ, ଆମକୁ କହିଲେ କି ତୁମେ ଯେଉଁ ନୂଆ ଟେଣ୍ଡର ଯିଏ ତୁମକୁ ନେଇଛି ତାର ତୁମର ଆଇଡି ମାନେ ଆଇଡେଣ୍ଟି ପ୍ରୁଫ୍ କିଛି ଦରକାର, ଆଇଡି କାର୍ଡ଼ ଦରକାର, ଆଇଡି କାର୍ଡ଼ ଦେଖିଲେ ଆମେ ତୁମକୁ ଭିତରକୁ ଏଣ୍ଟ୍ରି କରିବୁ।
ଆପଣ କିଛି ଯେତେବେଳେ ଜଏନିଂ ଆପଣ କରିଥିଲେ, କିଛି ଆଇଡି କାର୍ଡ଼ ଦିଆଯାଇଥିଲା?
ହଁ, ଆମକୁ ଓରିଏଣ୍ଟାଲ ତରଫରୁ ଆମକୁ ଆଇଡି କାର୍ଡ଼ ହିଁ ମିଳିଥିଲା। ତାପରେ ଆମେ ଯେଉଁଦିନ 26 ତାରିଖ 27 ତାରିଖ ଦିନ ମର୍ଣ୍ଣିଂରୁ ଯେଉଁ ଏଣ୍ଟ୍ରି କରିବାକୁ ଚାହିଁଲୁ, ସେମାନେ ଆମକୁ ଦେଲେନି, ମାନେ ଏଣ୍ଟ୍ରି କରିବାକୁ ଭିତରକୁ ଦେଲେନି। କହିଲେ କି ତୁମେ ନୂଆ ଟେଣ୍ଡର ଯିଏ ତୁମକୁ ନେବ ତାର ତୁମର ଦରକାର ଆଇଡେଣ୍ଟି କାର୍ଡ଼ ଦରକାର, ସେ ଆଇଡେଣ୍ଟି କାର୍ଡ଼ ଦେଖିଲେ ଆମକୁ ଦେବୁ, ଭିତରକୁ ଛାଡ଼ିବୁ।
ଯେଉଁ ଚାକିରି ଆପଣ କରିଥିଲେ କିଛି ପଇସା ଦେଇଥିଲେ?
ପଇସା ପୂର୍ବରୁ ଓରିଏଣ୍ଟାଲ ଇଏକୁ ଦିଆହେଇଥିଲା।
ଦରମା କେତେ ପାଉଥିଲେ?
ଦରମା ଆମକୁ ଠିକ୍ ସମୟରେ ମିଳେନି। 5 ବର୍ଷ ହେଲା ଚାକିରି କଲୁଣୁ, ସବୁ ମାସରେ ଆମେ ଯାଇ ଗୋଡ଼ ଭାଙ୍ଗି ଠିଆ ହେଇକି ଯେମିତି ଭିକ ମାଗିଲା ବେଳେ ଆମେ ଦରମା ମାଗିଛୁ ପ୍ରତି ମାସରେ, କେବେ ବି ଆମକୁ ଦେଇନାହାନ୍ତି। ଆଜି ଯାଏ ବି କେବେ ବି ଆମେ ଠିକ୍ ଟାଇମ୍ରେ ହିଁ ଆମ ସାଲାରୀ ପାଇନୁ।
ଯଦି ପୋଲିସ କଣ୍ଟ୍ରୋଲ ରୁମ୍ରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି,
ଆମେ ତ ଓଡ଼ିଶାରେ ଆମେ ଯେଉଁ 7 କୋଟି ଅଛନ୍ତି, ଆମେ ତ ସମସ୍ତଙ୍କୁ ହେଲେ ହେଲ୍ପ ମାନେ ସାହାଯ୍ୟ ଦେଉଛୁ। ଆମର ଝିଅମାନଙ୍କର ବି ନାଇଟ୍ ସିଫ୍ଟ ଥିଲା, କିନ୍ତୁ ଏଇ କିଛି ଦିନ ହେଲା ନାଇଟ୍ ସିଫ୍ଟ ଝିଅମାନଙ୍କର ଯେଉଁ ଆମେ ଗଲାବେଳେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛୁ। ଏମିତି ବି ଝିଅମାନେ ରେପ୍ରେ ବି ଶିକାର ହେଇଛନ୍ତି। ଏଇଠି ରାତିରେ ଯେଉଁ ଫେରିଛୁ ବି ଆମେ ରାତି 10ଟାରେ ଆମର ଥିଲା, ଆମର 2ଟାରୁ ରାତି 10ଟା ଯେଉଁ ଟ୍ରେନିଂ କରିଦେଲେ, ପିସିଆର ବୁଲେଇ ଦେଲେ, ତାପରେ ଯେଉଁ କଥାକୁ ସେଇ କଥା।
ପୋଲିସରେ ଏଭଳି ଅବ୍ୟବସ୍ଥା?
ଆଜ୍ଞା, ଆଉ ଏମିତି ଅଫିସର ଥିଲେ ତ ଏମିତି ହିଁ ପାଇବୁ ଆମେ, ନିର୍ଯାତନା ହିଁ ପାଇବୁ ନିଶ୍ଚୟ। କୌଣସି କଥା ହିଁ ବୁଝୁନାହାନ୍ତି ଆଉ ଏବେ।
ଏଥିପାଇଁ କାହାକୁ ଆଗରୁ ଅବଗତ କରେଇଥିଲେ?
ସମସ୍ତ ଜଣାଇଛି। ଏଇଠି ସାର୍ମାନଙ୍କୁ କୁହାହେଇଛି, ଆମ ଓରିଏଣ୍ଟାଲ ସିକ୍ୟୁରିଟି ସବୁ ସେଠି କୁହାହେଇଛୁ, ଗ୍ରିଭେନ୍ସରେ ବି ଆମେ କଥା ପକେଇଛୁ, ସବୁଆଡ଼ୁ କଥା ଯାଇଛି। କେଉଁ ଦିନ ମାନେ କେଉଁମାନେ ବି ଶୁଣିବାକୁ ମାନେ ଇଏ ହେଇନାହାନ୍ତି।
ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି?
ହଁ, ଆମ ଅଫିସରେ ତ ପକ୍କା ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି, ସିଓର।
ଦାବି କ'ଣ କରିବେ?
ଦାବି ଆମର ଆମ ସ୍ଥାୟୀ ମାନେ ଆମ ଚାକିରିଟା ସ୍ଥାୟୀ ହଉ, ଆମେ ଯେଉଁମାନେ ବାହାରି ଯାଇଛୁ ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଏହି ଆଉ ଠିକ୍ ସମୟରେ ସାଲାରୀ। ଆଉ ଦୀପକ ସାର୍ଙ୍କୁ ଟୋଟାଲି ଏଠି ରଖନ୍ତୁ ନାହିଁ।
ଯଦି ଆପଣ ଦାବି ପୂରଣ ନହେଲା?
ଅନିର୍ଦ୍ଦିଷ୍ଟ କାଳ ଏଇଠି ଆମେ ଧାରଣାରେ ହିଁ ବସିବୁ। ଆ ପାଇଁ ମୁଖ୍ୟ ଦାୟୀ ଦୀପକ ସାର୍, ଦୀପକ କୁମାର ନାୟକ, ଆଉ ତାଙ୍କ ସହିତ ବି ହାତ ମିଶାଇ ଦେଇଛନ୍ତି ଧଳ ସାର୍, ନିକୁଞ୍ଜ ଧଳ ସାର୍, ଏମାନେ ଅଛନ୍ତି।
ପୁରା ମଧୁଚନ୍ଦ୍ରିକା ଅଛି ଏଥିରେ।
ତପନ ସାର୍। ଆଜ୍ଞା, ଭିତରେ ଭିତରେ ବହୁତ ଖେଳ ଚାଲୁଛି ଏଠି।
ଏଠି କାମ କରେ।
ପରିଚୟ ଦିଅନ୍ତୁ।
ମୁଁ ଶୁଭରଞ୍ଜନ ପୃଷ୍ଟି। ମୁଁ ଏଠି 112ରେ କାମ କରେ। 5 ବର୍ଷ ହେଲାଣି ମୁଁ ଏଠି କାମ କରୁଛି। 5 ବର୍ଷ ହେଲାଣି ଆମେ କାମ କରୁଛୁ। ଆମକୁ ଟାଇମ୍ରେ କେବେ ବି ଦରମା ମିଳେନି, ସବୁବେଳେ ଆମକୁ ନିର୍ଯାତନା ଏଠି ମିଳୁଛି।
ତ ବର୍ତ୍ତମାନ ଆମେ 6 ମାସ ହେଲାଣି ଦରମା ମିଳିନି। ଆମେ ଦରମା ପାଇଁ ପ୍ରିଭିୟସ୍ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ପ୍ରିଭିୟସ୍ ଷ୍ଟ୍ରାଇକ୍ କଲା ପରେ ଆମକୁ ସେ 2 ମାସର ଦରମା ଦେଲେ। 2 ମାସର ଦରମା ପରେ 3 ମାସ ଦରମା ବର୍ତ୍ତମାନ ବାକି ଅଛି ଆହୁରି 4 ମାସର। ତ ଏବେ ଆମକୁ 26 ତାରିଖ ଦିନ ଆମକୁ ସେ ଗୋଟେ ଫଲ୍ସ ନୋଟିସ୍ ବାହାର କଲେ ଯେ ତୁମର ଟେଣ୍ଡର ସରିଯାଇଛି ଆଉ ତୁମେ ବର୍ତ୍ତମାନ ମାନେ ଆଉ ଆସିପାରିବନି ଏଠିକି। ମୁଁ ଇଏ କଲେ 27 ତାରିଖ ଦିନ ସକାଳୁ ପିଲା ଯାଇଥିଲେ ସକାଳୁ ଡ୍ୟୁଟି କରିବା ପାଇଁ। ଡ୍ୟୁଟିରୁ ସେମାନଙ୍କୁ ଦୀପକ ନାୟକ, ଯିଏ ଆମର ଏସି ଆଡ଼ମିନ୍ ରହୁଛନ୍ତି, ସେ ତାଙ୍କୁ ଧକ୍କା ମାରିକି ବାହାର କରିଛନ୍ତି ପିଲାଙ୍କୁ। ବାହାର କରିକି ଭିତରେ ତାଲା ପକାଇ ଦେଇଛନ୍ତି। ଏପର୍ଯ୍ୟନ୍ତ ହେଲାଣି ସେ ବି ଆସୁନାହାନ୍ତି, ମାନେ ସାମ୍ନାକୁ ଆସୁନାହାନ୍ତି କି ଆମକୁ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତ ସେଥିପାଇଁ ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେପର୍ଯ୍ୟନ୍ତ ଆମକୁ ଆମର ଚାକିରି ନ ମିଳିଛି ଏବଂ ଆମର ପ୍ରାପ୍ୟ ନ ମିଳିଛି। କାରଣ ଆମର 4 ମାସର ଦରମା, ସେଥିରେ ଆମର ସବୁତକ EPF ESI 15 ମାସ ହେଲାଣି EPF ESI ଆମର ପେଣ୍ଡିଂ ରଖିଛନ୍ତି। ତ ଆମର ସେ ଜିନିଷ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ।